ରାମ ବନବାସର ଲୁଚି ରହିଥିବା କିଛି କିମ୍ବଦନ୍ତୀ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ କରଚୁଲି ପଞ୍ଚାୟତର କିରିଆମ୍ବାର ଅଝାଡ଼ ଜଙ୍ଗଲ ମଧ୍ୟରେ ରାସ୍ତା ମଧ୍ୟ ନାହିଁ। ତ୍ରେତୟା ଯୁଗରେ ରାମ ବନବାସ କରିଥିଲେ ଓ ସେଠାରେ ରାମଙ୍କର ପାଦଚିହ୍ନ 10 ଗୋଟି ରହିଛି। ଏଣୁ ଆଜି ତାହାର ନାମ ରାମପାଦ ଦର୍ଶନୀୟ ପୀଠରେ ପରିଗଣିତ ହୋଇଛି। ସେଠାରେ ମା ସୀତା ରୋଷେଇ କରୁଥିବାର ଏକ ଚାଞ୍ଚଡ଼ା ପଥର ଉପରେ ଚୁଲି ରହିଛି। ରୋଷେଇ ପ୍ରସ୍ତୁତି ପାଇଁ ରାମ ଧନୁଶର ମାରି ଚାଞ୍ଚଡ଼ା ପଥରରୁ ପାଣି ବାହାର କରିଥିବାର ମଧ୍ୟ ସଂକେତ ରହିଥିବାର ଦେଖିବାକୁ ମିଳୁଛି ଓ ସେଠାରେ ବିରାଧ ଅସୁର ରହିଥିଲେ। ସେହି ବିରାଜ ଅସୁରଙ୍କୁ ରାମ ବଧ କରିଥିଲେ ଏବଂ ବିରାଧ ଅସୁରଙ୍କର ଫଟୋଚିତ୍ର ରହିଛି ଓ ବିରାଧ ଅସୁରଙ୍କର ଅସ୍ଥି ମଧ୍ୟ ରହିଥିବାର ଦେଖିବାକୁ ମିଳିଛି। ଏଭଳି ରାମଙ୍କର ବନବାସର ରହସ୍ୟ ଲୋକଙ୍କ ଆଢୁଆଳରେ ଲୁଚି ରହିଛି ବର୍ଷ ବର୍ଷ ଧରି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଜଙ୍ଗଲ ଭିତରେ ଗଛପତ୍ର ଆଡ଼େଇ ଆଡ଼େଇ ବର୍ତ୍ତମାନ ମୁଁ ଯାଉଛି ରାମପାଦକୁ।